ସୁଭଦ୍ରା ଯୋଜନାରେ ନିୟୋଜିତ ସଚେତନତା ରଥର ଶୁଭାରମ୍ଭ। ସାରା ରାଜ୍ୟରେ ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାର ପଞ୍ଜୀକରଣ ନିମନ୍ତେ ସମସ୍ତ ସହଜ କେନ୍ଦ୍ର, ଆଧାର କେନ୍ଦ୍ର ଠାରେ ମହିଳାମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ସମସ୍ତ ଜିଲ୍ଲାରେ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ସେପରି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଜିଲ୍ଲାର ସମସ୍ତ ବ୍ଲକଗୁଡ଼ିକରେ ଏହି ସଚେତନତା ରଥର ଶୁଭାରମ୍ଭ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଉମରକୋଟ ବ୍ଲକ ପରିସରରେ ମଧ୍ୟାହ୍ନ 12 ଘଣ୍ଟାରେ ବିଡିଓ ପ୍ରୀତିରଞ୍ଜନ ରଥ ଓ ସିଡିପିଓ ସଂଯୁକ୍ତା ବେହେରାଙ୍କ ତତ୍ତ୍ୱାବଧାନରେ ବ୍ଲକରେ ଥିବା ସମସ୍ତ 26ଟି ପଞ୍ଚାୟତର ପ୍ରତ୍ୟେକ ଗ୍ରାମକୁ ଏହି ସଚେତନତା ରଥ ଯାଇ ସୁଭଦ୍ରା ଯୋଜନାର ଲାଭ କିପରି ମହିଳାମାନେ ପାଇପାରିବେ, ସେ ବିଷୟରେ ପ୍ରଚାର କରାଯିବ ବୋଲି ସିଡିପିଓ ସଂଯୁକ୍ତା ବେହେରା ପ୍ରକାଶ କରିଛନ୍ତି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ବ୍ଲକ ଜିପିଇଓ ପାଣ୍ଡାୟ ପାପୁଲୁ, ସିଡିପିଓ ସଂଯୁକ୍ତା ବେହେରା, ଅଙ୍ଗନବାଡ଼ି ସୁପରଭାଇଜର ଭାରତୀ ମହାନ୍ତି, ପ୍ରାଚୀ ବିଶ୍ୱମା ଦେ, ସୁଲୋଚନା ପରିଡ଼ା, ମମତା ବିଶ୍ୱାସ, ସୂର୍ଯ୍ୟକାନ୍ତା ରାଓ, କୁନ୍ତଳା ପାତ୍ର, ସୁରେଖା ସୁନା, ଜ୍ୟୋତିକା ମଲ୍ଲିକ, ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।